ସ୍କୁଟିର, ଆମର ଏମ୍ପିୟର ସ୍କୁଟିରେ ଆମେ ଉଦଳାରୁ ପୁରା ଟୋଟାଲି ବାରିପଦା ଯାଉଛୁ। ଦେଖିବା ବାରିପଦା ଯାଇକି ଆମେ ଫେରି ପାରୁଛୁ କି ନାହିଁ, ପୁରା ଚ୍ୟାଲେଞ୍ଜ ଉପରେ। ଆଉ ରାସ୍ତାରେ ପହଞ୍ଚିଲା ଆମର ଆଖୁ ରସ। ମୁଁ ଦଉଛି ବେ, ଆଖୁ ରସ ଆମେ ପିଉଛୁ। ଆଜି ବାରିପଦା ଯାଉଛୁ ବୋଲି ବିୟୁଟି ପେମେଣ୍ଟ କରିଦେଲାଣି ସେ ଗୋଟେ।
ତମ ପାଇଁ ନେଇକି ଯାଉଛି ମତେ ଆଜି ଡ୍ରାଇଭର ଲୋକ ତମେ।
ମୋତେ ଡ୍ରାଇଭର କରିକି ନେଉଛି ନା। ଏଇ ତା ସ୍କୁଟିର ଆଜି ଆମେ ପହଞ୍ଚି ପାରିବା ନା ଅଧା ରାସ୍ତାରେ ଅଟକିବା?
ପହଞ୍ଚିବା, ପହଞ୍ଚିବା।
ପହଞ୍ଚିବା।
ହଁ, କେତେ ଚାର୍ଜ ଦେଖୁନ, କେତେ ଚାର୍ଜ ଅଛି?
ଚାର୍ଜ ତ ଅଛି।
କେତେ ଅଛି?
ଆମେ ଉଦଳାରୁ ଆସିଲୁଣି ଖଣ୍ଡେ ବାଟ, ଆଉ ଅଛି ଆମର କେତେ?
51।
51। ହଉ, ଦେଖାଯାଉ ଆଉ।
ନା, ପହଞ୍ଚିଯିବା ଆମେ, ଚାଲ।
ପହଞ୍ଚିକି ଫେରି ପାରିବା ନା?
ପହଞ୍ଚିକି ଫେରି ପାରିବାନି, ଲାଗୁନି ଫେରିବା ବୋଲି।
ହଉ, ଚାଲ। ଆଉ ଆମ ସ୍କୁଟିର ଚାର୍ଜ ସରିଗଲା ହେଲା।
କିନ୍ତୁ ସରିବା ଆଗରୁ ପହଞ୍ଚିଗଲେ ବାରିପଦା।
ହଁ, ସରିବା ଆଗରୁ ପହଞ୍ଚିଗଲେ। ସରିନି, 60, ଆଉ 60% ଥିଲା। ତାପରେ ବ୍ୟାକଅପ୍ ପାଇଁ ଆମେ ଚାର୍ଜ ବସେଇ ଦେଇକି ପଳେଇ ଆସିଛୁ ନା।
କାହିଁକି ରାସ୍ତା ହଇରାଣ ହେବା ଆମେ?
କାହିଁକି ରାସ୍ତାରେ ହଇରାଣ ହବୁ? ଆମେ ଯାଉଛୁ ଏବେ। ବିୟୁଟି ମୋତେ ସପିଂରେ ଡ୍ରେସ୍ କିଣିକି ଦେବ।
ଆଜି ସଞ୍ଜୟ ଭାଇ ମତେ କିଣିକି ଦେବେ, ସପିଂ କରେଇକି ନେଇକି ଯିବେ।
ମିଛ, ମିଛ।
ନା, ଆଜି ସଞ୍ଜୟ ଭାଇ ଦେବେ, ସମସ୍ତେ ଦେଖିବେ। ଆଜି ସଞ୍ଜୟ ଭାଇ ଡ୍ରେସ୍ କିଣିକି ଦେବେ। କେତେ ଡ୍ରେସ୍ କିଣିକି ଦେବ? ଗୋଟେ ତାଙ୍କ ବାହାଘର ପାଇଁ।
ଏକୋଇଶିଆ ବେଳେ ମୁଁ ଦେଇନଥିଲି, ଏକୋଇଶିଆ ସାର୍ଟି।
ନା, ଗୋଟେ ଦେବେ ବାହାଘର, ଗୋଟେ ରିସେପସନ, ଆଜିରୁ ଦେବେ ନା।
ହଉ, ପହଞ୍ଚିଗଲେ ସପିଂ ମଲ୍।
ଚାଲ ଯିବା ଏବେ ସପିଂ କରିବା। ତମେ ତ
ଲୁ ଗୋଟେ V2, ଗୋଟେ ଭି ମାର୍ଟ। ସେ ତାର ଭି ମାର୍ଟରେ କୋଉଠି ଗୋଟେ ଦେଖିଛି, ଜ୍ୟାକେଟଟା ପସନ୍ଦ କରିଛି। ରାତିରେ ତାକୁ ସ୍ୱପ୍ନରେ ତାକୁ ରାତିରେ ବିଳିବିଳଉଛି, ସେଟାକୁ ନବ। ଯଦି ସରିଯାଇଥିବ ତା ଭାଗ୍ୟ ଖରାପ। ହଉ, ଦେଖିବା ଚାଲ।
ନେଇକି ଦବ ବାଲେଶ୍ୱର, କହିଲେ ବାଲେଶ୍ୱର ନେଇକି ଯିବ।
ହଉ। କୋଉଠି ଦେଖିଛି ସେ ନିଜେ ବି କନଫ୍ୟୁଜ। V2 ନା ଭି ମାର୍ଟ, ସେ ନିଜେ ବି କନଫ୍ୟୁଜ ମଲା ଆଉ।
ଜାଣିପାରୁନି, ଦିଟା ଦୋକାନ ପାଖାପାଖି ଭୁଲି। ସଞ୍ଜୟ ଭାଇ କଲର ଭଲ ଲାଗେ, କଲର ଅଛି ନା?
ମୁଁ କିଣିଦେଲା, ମୁଁ କିଛି କହିବିନି।
ଭାଇ କଲର ଅଛି ନା ନାଇଁ କୁହ? ଅଛି ବା, ସେଥିପାଇଁ କିଣିଦେବେନି ତମକୁ। ନଥିଲେ କିଣି ଦେଇଥାନ୍ତି।
ମୁଁ କିଣିଦେବି, ସେଇଟା ପୁରୁଣା ହେଲାଣି।
ନା।
ନା।
କାହିଁକି?
କିଣିଦେ।
ଅଛି।
କିଣିଦେ, କିଣିଦେ, କିଣିଦେ।
ଚାଲ, ତମେ ସବୁ କିଣିଦେବି। ଚାଲ ଚାଲ ଚାଲ, ଉଠ।
ହଉ।
ଉଠ, ଉଠ, ଉଠ।
ମୁଁ କିଣୁଛି, ଖାଲି ବିଲ୍ଟା ପେମେଣ୍ଟ କରିଦେ।
ଚାଲ ଚାଲ, ସବୁ ଉଠ।
ଯେଉଁ ଜିନିଷଟା ପାଇଁ ଆସିଲୁ ସେ ଜିନିଷଟା ଟୋଟାଲି ମିଳିଲାନି। ତାର କେଉଁଠି କ'ଣ ଦେଖିଥିଲା, ଏବେ ଟୋଟାଲି କନଫ୍ୟୁଜ୍ କେଉଁଟା ମୁଁ ଦେଖିଥିଲି।
ମୁଁ ଯୋଉ ଦେଖିଥିଲି ନା, ସେଇଟା ନୁହେଁ।
ସେ ଯେଉଁଟା ବାଛିଥିଲା ସେଇଟା ତ ନାହିଁ। ତ ଦେଖିବା, ଯେଉଁଟା ଗୋଟେ ପସନ୍ଦ କରିକି ଆସିଛୁ ମାନେ ତ ନେଇକି ଯିବୁ ଆଉ।
ଏଇଟା ଦେଖ, ଭାଲୁ ଦେଖାଉନି, ଭାଲୁ।
ଭାଲୁ ଟାଇପ୍ରେ।
ଦେଖ, ଦେଖାଉଛି ମୁଁ ଟଙ୍କା। ନା, ଏଇଟା ଭଲ ଦେଖା, ଏଇଟା ବି ଭଲ ଦେଖାଉଥିଲା ନା ଏ ଅପେକ୍ଷା ନା।
ତ ବିୟୁଟି କନଫ୍ୟୁଜ୍ ହେଇଗଲା ତ ବାଛିବାରେ, ତ କେଉଁଟା ନେବି। ତ ଆମେ ସିଧାସଳଖ ସୁଇଟି ଆଉ ମାଉସୀକୁ କଲ୍ କଲୁ। ସେମାନେ ଯେଉଁଟା ପସନ୍ଦ କରିବେ ସେଇଟା ହିଁ ନେଇକି ଯିବୁ। ଆଉ ଜଣେ ଆମର ବ୍ୟାଟେରୀ ଗାଡ଼ି ଆଣିଛି ବୋଲି ଚାର୍ଜ ସରିଗଲା ବୋଲି ଏଠି ଚାର୍ଜ ବସେଇ ଦେଇଛି।
ନହେଲେ ଯାଇତେ ହଇରାଣ ହବା।
ହଁ।
ଯାଇକି ଘରେ ପହଞ୍ଚି ପାରିବ ତ?
ହଉ, ଛାଡ଼।
No, no, no. ମୁଁ ଏକା ପଳେଇବି, ଏକା ମୁଁ ପଳେଇବି। ତମେ ଥାଅ ଏଠି, ମୁଁ ଏକା ପଳେଇବି।
ତାର ଯେଉଁ ଜ୍ୟାକେଟ୍ କିଣିବାର ଥିଲା ତାର ପସନ୍ଦ ହେଲାନି। ଆମେ ଯିବୁ ଏବେ ନେପାଳୀ ମାର୍କେଟ। ନେପାଳୀ ମାର୍କେଟ ଯଦି ନ ପସନ୍ଦ ହେବ ତାହେଲେ ଆମେ ଘରକୁ ପଳେଇବୁ ଗୋଟେ ଚଦର ନେଇ।
ସବୁ ପାଇଁ ତୁମେ ଦାୟୀ। ତୁମେ ଯଦି ମତେ ନେଇକି ଆସିଥାନ୍ତା, ସେଦିନ କୋଉ ଯିବା ଯିବା ଯାଇପାରିଲୁନି। ତମେ ସବୁର ମୁଖ୍ୟ କାରଣ ତୁମେ। ରେଟ୍ ଖୋଜିକି ଦବ, ଦିଅ ମତେ, ମୁଁ ଜାଣିନି।
ହଉ, ଚାଲ ଯିବା ନେପାଳୀ ମାର୍କେଟ। କ'ଣ ଏଇଠି ପସନ୍ଦ ହଉନି?
ନା, ଆସୁନ, ଆମେ ବୁଲି ବୁଲି ଆସିବା ଫାଷ୍ଟ। ଚାଲ ଦେଖିବା ପସନ୍ଦ।
ହଉ। ସବୁ ଭଲ ଲାଗୁଛି, ଏଇ ଧଳାଟା ବେଶୀ ଭଲ ଲାଗୁଛି। ତ ଚାଲ, ଏବେ ଆମେ ଘରକୁ ଚାଲିଲୁ। ତ ସେ ପୁରା କନଫ୍ୟୁଜ୍ରେ କିଛି ବି କିଣି ପାରିଲାନି। ତ ଏବେ ମୁଁ LIC କରିକି ବସିଛି ତା ପଛରେ। ଡର ଲାଗୁଛି ବି, ତଥାପି କ'ଣ କରିବା, ବସିବାକୁ ପଡ଼ିବ। ଆମେ ଖାଇବା ପାଇଁ ବସିଗଲୁ। ଖାଲି ପର୍ସନାଲ୍ ଏଇ ଭିଡ଼ିଓଟା ହେଉଛି ସୁଇଟି ଦେଖିବ।
ସୁଇଟି ଦେଖିକି ଜଳିକି ପାଉଁଶ ହବା। ସୁଇଟି ଦେଖେ, ଆମେ ଖାଉଛୁ ଚିକେନ, ଚିକେନ।
ଆଗରୁ ତ କେବେ ଖାଇନଥିଲୁ।
ଆମେ ଖାଉଛୁ, ତୁ ଦେଖ। ଆମେ ଖାଉଛୁ ପାମ୍ପଡ଼। ଦେଖିନଥିବୁ ପାମ୍ପଡ଼ଟା, ଦେଖ ଫାଷ୍ଟ।
ଘରକୁ ଗଲେ ବାଡ଼େଇବ। ଦେଖିବା, ଭିଡ଼ିଓଟା ନହେଲେ ଡିଲିଟ୍ କରିଦେବା।
ଗନେ କହିବ ତମମାନେ ଏଇ ନାଟକ କରୁଛ ନା, ଆଉ କହିବନି ମୁଁ ଖାଇଛି ବୋଲି, ହେଲା?
ନା।
ବ୍ଲଗ୍ ଦେଖ, ଜାଣିବୁ। ହେଲା, ତମ ସସ୍ପେନ୍ସ ହେଲା।